କେସ୍ ଯଦି ଥିଲା, ତାକୁ ଆଗରୁ ଥରେ ପୋଲିସ ଗୋଡ଼େଇଲେ, ସେ ପଳେଇ ହେଲା। 2-3 ମାସ ହେଲା। ଆଜି ଆଇଛି 2ଟା, ଏଇ 2ଟା 2:30। ସେଇ ଆମ ବାଡ଼ି ପଟେ ଦେଇ।
କିଏ ଗୁଡ଼େଇକି ଆଣିଲା?
ପୁଲିସ ବାଲା, ଏ ଆମ ଗୋପାଳପୁର ପୁଲିସ ବାଲା। ଗୋପାଳପୁର ରାଢ଼ ପୁଲିସ। ତାକୁ ଗୁଡ଼େଇକି ଘିନି ଆଇଲେ। ଆଣିକିରି ତାକୁ ମାଣ୍ଡି ବସିଲେ ଆମର ତାଟି ଆଗର। ମାଲ ମାଲ ଡାକୁଛୁ, ପାଣି ପିଇବ, ଧଇଁ ସଇଁ ହେଲାଣି। ମୁଁ କହିନି, ରୁଣ୍ଡୁ ରୁଣ୍ଡୁ, ତାକୁ ନେଇଯିବ, ତମେ ମାରନି, ତାକୁ ନେଇଯିବ, ପାଣି ଦିଅ, ପାଣି ଦିଅ। ମୋର ଗୋଟିଏ ଏପାରି ସେପାରି ନାତୁଣୀ, ସେ ନେଇକି ଦେଲା। ତାକୁ ବନ୍ଧୁକ ଦେଖେଇଦେଲେ, ସିଏ ଚାଲିଗଲା। ତାଟିଟା ଖୋଲି ଦେଇକି ତାଟିଟା ଦେଇକି ଯାଉଲା ପାଣି ପିଇତେ।
କେତେଟା ବେଳେ ଘଟଣା ଘଟିଲା?
ଏଇ 5ଟା ବେଳେ ହବ।
କିଏ ଫାୟାରିଂ କାହାକୁ କଲା?
ସିଏ ଆ ଭିତରେ କିଛି ତ ନାହିଁ। ଫାୟାରିଂ କରିବା କିଛି ହବ? ଆଗରେ ତ କିଛି ନାହିଁ। ବାପ। ସିଏ ପୁରା ଫାୟାରିଂ କରିଦେଲା, ତାଟିଟା ଯେମିତି ଦେଇଦେଲା।
କେତେ ଥର କଲା?
ହେଁ?
କେତେ?
ତ ଗୋଟେ ଥର ମାନେ କରିଦେଲା, ସେଇଠି ଆମ୍ବୁଡ଼େଇ ପଡ଼ିକି ରକ୍ତ ବୋହିଗଲା। ଗୋଟେ ଥର କରିଦେଲା, ଗୋଟେ ଥର କି ତାର ଦି ଗୋଟେ ଥର ସେଇଠି
ପାଗଳ।